ମୋର କିମ୍ବା ମୋ ପରିବାରର କିଛି ଭଲ ହେଲେ ମୁଁ ଭଗବାନଙ୍କୁ ଶ୍ରେୟ ଦେଇଥାଏ, କିଛି ଖରାପ ହେଲେ ସେଇ ଭଗବାନଙ୍କୁ ହିଁ ଦୋଷ ଦେଇଥାଏ। ଭୁବନେଶ୍ୱରରେ ରହି ପାଠ ପଢ଼ୁଥାଏ ମୁଁ। ସେଦିନ ସକାଳ 7:30 ପାଖାପାଖି ମା ଫୋନ୍ କଲା। କଲ୍ ରିସିଭ୍ କରୁ କରୁ ମା ବଡ଼ ପାଟିରେ କାନ୍ଦି କାନ୍ଦି ହାଉଳି ଖାଇଲା ପରି କହିଲା, ଚେୟାରରେ ବସିଥିଲେ ତୋ ବାପା, ପଛପଟୁ ଧାଡ଼ୁକିନି ପଡ଼ିଗଲେ ଯେ ସବୁ ରକ୍ତ ନାକ ପାଟି ପଟେ ବାହାରିଗଲା। ମୁହଁ କେମିତି ବଙ୍କା ହେଇଗଲାଣି, ଗୋଡ଼ ହାତ ଚଳୁନି। ଏଇ ପାଖ ପଡ଼ିଶା ଲୋକ ସବୁ ମିଶିକି ନେଇକି ଯାଉଛୁ କେଉଁଝରର ମେଡିକାଲ। ତୁ ଝଟ ପଳେଇଆ ବାବା। ତୁରନ୍ତ ବାହାରି କେଉଁଝର ଯିବାକୁ ବସିଲି ବସ୍ରେ। କଟକ ପହଞ୍ଚି ନଥାଏ ମା ପୁଣି ଫୋନ୍ କରି କହିଲା, ତୁ ସେଇ କଟକରେ ଥା, ତୋ ବାପାକୁ ନେଇ ଆମେ ଯାଉଛୁ କଟକ। ବାଦାମବାଡ଼ିରେ ଓହ୍ଲେଇ ଅଟୋରେ ବସି ଯାଉଥାଏ ବଡ଼ ମେଡିକାଲ ଆଡ଼େ। ଆଖିରୁ ଝରୁଥିବା ଧାର ଧାର ଲୁହକୁ ବଡ଼ କଷ୍ଟରେ ମୁଁ ଚାପି ରଖିଥାଏ। କୋହଗୁଡ଼ାକ ତଣ୍ଟି ପାଖରେ ଜମାଟ ବାନ୍ଧି ହେଇ ଆସୁଥାଏ, ଆଉ ମୋ ରୂପ ହେଇ ଆସୁଥାଏ ଭୟଙ୍କର। ପିଲାଦିନ ସାଙ୍ଗ ଜଣେ ଫୋନ୍ କରିଥାଏ। ମୋ ବାପାଙ୍କ କଥା ଶୁଣି କହିଲା, ତୁ ଭଗବାନଙ୍କୁ ଡାକ, ସବୁକିଛି ଠିକ୍ ହେଇଯିବ। ବିଚଳିତ ମୁଣ୍ଡରେ ମୋର କ'ଣ ପଶିଲା କେଜାଣି, ଜଗତର ନାଥ ଜଗନ୍ନାଥଙ୍କଠୁ ନେଇ ସମସ୍ତ ଦେବାଦେବୀଙ୍କୁ ଯେତେ ପାରେ ସେତେ ମୁଁ ଚଢ଼ା ଗଳାରେ ଗାଳି କରି ବହେ ଶୋଧି ପକେଇଲି ପାଗଳ ଭଳିଆ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ବାପା କୋମାରେ ଥାଆନ୍ତି। ଆଇସିୟୁ ଭିତରେ ବାପା, ଗୋଡ଼ ହାତ ହଲଚଲ ନାହିଁ, ଆଖି ବି ବନ୍ଦ ଥାଏ 4 ଦିନ ହେଲା, ଖାଲି ଯାହା ନିଶ୍ୱାସ ଟିକକ ଚାଲୁଥିଲା। ସେଦିନ ସନ୍ଧ୍ୟାରେ ହସ୍ପିଟାଲ ବାହାରେ ଗୋଟେ ଖାଲି ଅଟୋ ଭିତରେ ବସିଥାଏ ମନ ଦୁଃଖରେ। ହଠାତ୍ ମୋର ନଜର ପଡ଼ିଯାଏ ଅଟୋ ଭିତରେ ଲାଗିଥିବା ଜଗନ୍ନାଥ ମହାପ୍ରଭୁଙ୍କ ଷ୍ଟିକରଟିଏ ଉପରେ। ଅତି ବିକଳ ହେଇ କାଳିଆ ଠାକୁରଙ୍କୁ ଚାହିଁ ମନେ ମନେ କହିଲି, ସବୁ ଭଗବାନଙ୍କୁ ମିଶେଇ ତମକୁ ବି ସେଦିନ ରାଗରେ ବହୁତ ଗାଳି ଦେଇ ମହାପାପ କରିଛି। ସେଇ ମୁହଁରେ ଆଉ କେମିତି ଗୁହାରି କରିବି ଭାବିପାରୁନି। ତମେ ଯଦି ସତରେ ଭାବର ଠାକୁର ହେଇଥିବ, କିଛି ଗୋଟାଏ ଚମତ୍କାର କରି ମୋ ବାପାକୁ ଭଲ କରିଦିଅ ମହାବାହୁ। ଯୋଡ଼ ହସ୍ତରେ ବଡ଼ କାକୁତି ମିନତି ହେଇ ଏତକ ଗୁହାରି ଜଣାଇ ହସ୍ପିଟାଲ ଭିତରକୁ ଆସି ଥାର୍ଡ ଫ୍ଲୋରରେ ଥିବା ଆଇସିୟୁ ଭିତରକୁ ଧସେଇ ପଶିଗଲି। ଯଦି ବା ସେ ଟାଇମ୍ରେ ରୋଗୀକୁ ଦେଖା କରିବାର ପରମିଶନ ନଥାଏ। ହଁ ହଁ ହେ ହେ କହି ପାଟି କରୁଥାନ୍ତି ଆଇସିୟୁରେ ଥିବା ଷ୍ଟାଫ୍ମାନେ। କାହା କଥା ନ ଶୁଣି ସିଧା ବାପାଙ୍କ ବେଡ୍ ପାଖକୁ ଯାଇ ଡାକିଲି, ବାପା, ବାପା, ଏ ବାପା, ଶୁଭୁଛି ନା? ଆଶ୍ଚର୍ଯ୍ୟଜନକ ଭାବେ ବାପା ଦୁଇଟି ଯାକ ଗୋଡ଼ ଆଉ ଦି ହାତ ହଲଚଲ କଲେ। ଆଇସିୟୁରେ ଥିବା ଷ୍ଟାଫ୍ମାନେ ତାପରେ ମୋତେ ତୁରନ୍ତ ବାହାରକୁ ବାହାର କରିଦେଲେ। ପରଦିନ ସକାଳୁ ବାପାଙ୍କ ପାଖକୁ ଯାଇ ଠିଆ ହେଲି। ବାପା, ଏ ବାପା। ବାପା ଚାହିଁଲେ ମୋତେ। ଅତି ଧୀର ଏବଂ ଅସ୍ପଷ୍ଟ ସ୍ୱରରେ ପଚାରିଲେ, କେତେଟା ବାଜିଛି କିରେ? ସକାଳ 8ଟା ବୋଲି କହିଲି। ଖାଇଛୁ ନା? ଯା ଖାଇଦେବୁ। ଏତିକି କହି ପୁଣି ଥରେ ଆଖି ବନ୍ଦ କରି ଶୋଇପଡ଼ିଲେ। ସେଇଦିନ ସନ୍ଧ୍ୟାବେଳକୁ ଭଲରେ କଥାବାର୍ତ୍ତା ଆରମ୍ଭ କଲେ ବାପା ଏବଂ ନିଜେ ନିଜେ ଚାଲିବା ବି ଆରମ୍ଭ କଲେ। ହସ୍ପିଟାଲର ଡାକ୍ତର, ନର୍ସ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ବ୍ରେନ୍ ଷ୍ଟ୍ରୋକ୍ ପରେ କୋମା ଓ ପ୍ୟାରାଲିସିସ୍ ଆଟାକ୍ ପରେ ଏତେ ଜଲ୍ଦି ମୋ ବାପାଙ୍କ ରିକଭରି ଦେଖି। ମୁଁ ମନେ ମନେ ଭାବୁଥିଲି, କାଳିଆ ପରା ଭାବର ଠାକୁର ଏବଂ ତା କରାମତି ବି ଏମିତି ଚମତ୍କାର। ଖାଲିରେ କ'ଣ ଲେଖା ଅଛି, ମୁକମ୍ କରୋତି ବାଚାଳମ୍ ପଙ୍ଗୁ ଲଙ୍ଘୟତି ଗିରି ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।